ଆଦରର ପିଲାମାନେ, ଆଜିକାର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ପ୍ରସଙ୍ଗର ଲେଖକ ରାମପ୍ରସାଦ ମହାନ୍ତିଙ୍କ ବିଷୟରେ ଜାଣିଥିଲେ ଏବଂ ଏହାର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦକୁ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏହାର ତୃତୀୟ ଅନୁଚ୍ଛେଦ ଠାରୁ ନବମ ଅନୁଚ୍ଛେଦ ଯାଏଁ ପଢ଼ିବା। ଅର୍ଥାତ୍ ଆଜି ଆମେ ବିଲାତରେ ଗିରଫ ହୋଇଠାରୁ ନେଇଗଲେ ଜାହାଜକୁ ପର୍ଯ୍ୟନ୍ତ ପଢ଼ିବା। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ବଦ୍ଧପରିକର, ସଂକଳ୍ପବଦ୍ଧ ବା ପ୍ରତିଜ୍ଞାବଦ୍ଧ, କୃତ ସଂକଳ୍ପ, ଦୃଢ଼ ପ୍ରତିଜ୍ଞା, କ୍ରୋଧାନ୍ୱିତ, ରାଗିଯାଇ, କକ୍ଷ, ବଖରା, ସଂଲଗ୍ନ, ସଂଯୁକ୍ତ ବା ଲାଗି, ଜାମା, ପୋଷାକ, ଲମ୍ଫ ଦେବା, କୁଦା ମାରିବା, କିଂକର୍ତ୍ତବ୍ୟ ବିମୂଢ଼, ଅନ୍ୟ କିଛି ଉପାୟ ନ ପାଇ, ଆତ୍ମଗୋପନ, ଲୁଚିବା, ବେଡ଼ି, ଶିକୁଳି। ଏହାର ସାର କଥା ହେଲା, ବିଲାତରେ ଗିରଫ ହୋଇ ସଭରକର ଯେତେବେଳେ ହାଜତକୁ ଗଲେ, ସେତେବେଳେ ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ଜଣାଇଥିଲେ ଯେ ତାଙ୍କର ଅନ୍ୟ ଦୁଇ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଏହା ଶୁଣି ସେ ଆନନ୍ଦରେ କହିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସଭରକରଙ୍କ ପିଲାଦିନର ନାମ ଥିଲା ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଦାମୋଦର ପନ୍ଥ ସଭରକର, ମାତାଙ୍କ ନାମ ରାଧାବାଇ। ତାଙ୍କର ବଡ଼ ଭାଇ ଥିଲେ ଗଣେଶ ଦାମୋଦର ଓ ସାନ ଭାଇ ନାରାୟଣ ରାଓ। ତାଙ୍କର ମାତୃଭୂମି ପ୍ରତି ଏପରି ମମତା ଓ ସାହସିକତା ଦେଖି ସାମ୍ବାଦିକ ଜଣଙ୍କ ପ୍ରଶଂସା କରି ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କରିଥିଲେ। ଫଳରେ ସାମ୍ବାଦିକଙ୍କୁ ମଧ୍ୟ ତାଙ୍କ ସହିତ ଏକ ଜେଲରେ ରହିବାକୁ ପଡ଼ିଥିଲା। ଜାହାଜରେ ଆସୁଥିବା ବେଳେ ତାଙ୍କର ମନରେ ଅନେକ ସ୍ମୃତି ଉଙ୍କି ମାରୁଥାଏ। ସେ ଉଠି ସ୍ନାନାଗାରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବରେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ସେ ଚତୁରତାର ସହ ଦର୍ପଣ ଉପରେ ନିଜର ଜାମା କାଢ଼ି ଟାଙ୍ଗିଦେଲେ। ଫଳରେ ବାହାରକୁ କିଛି ଦିଶିଲା ନାହିଁ। ସେହି ଅବସରରେ ସେ ସମୁଦ୍ରକୁ ଲମ୍ଫ ଦେଇ ପଳାଇ ଯିବାକୁ ଚେଷ୍ଟା କଲେ। ପ୍ରହରୀ ଲମ୍ଫ ଦେବା ଶବ୍ଦ ଶୁଣି ଶୀଘ୍ର ଯାଇ ପ୍ରକୋଷ୍ଠରେ ଦେଖିଲା ଯେ କଏଦୀ ନାହିଁ। ସମୁଦ୍ରକୁ ଚାହିଁ ଦେଖିଲା, ଦ୍ରୁତ ଗତିରେ କଏଦୀ ଜଣକ ପହଁରି ପଳେଇ ଯାଉଛି। ସେ ଗୁଳି ଚଲେଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସଭରକର କିଛି ଦୂର ଯାଇ ଗୋଟିଏ ଟାପୁରେ ଲାଗିଲେ। ଆତ୍ମଗୋପନ କରିବା ପାଇଁ ସେଠାରେ କୌଣସି ସ୍ଥାନ ନଥିଲା। ଫଳରେ ଯନ୍ତ୍ରଚାଳିତ ନୌକାରେ ତାଙ୍କର ପିଛା କରୁଥିବା ସିପାହୀମାନେ ତାଙ୍କୁ ଧରି ଜାହାଜକୁ ଆଣିଲେ। ତାଙ୍କର ହାତ ଓ ପାଦରେ ବେଡ଼ି ପକାଇଦେଲେ। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧରେ ବିଚାର ହୋଇ ତାଙ୍କୁ କଠୋର ଦଣ୍ଡ ଦିଆଗଲା। ବର୍ତ୍ତମାନ ଆଜି ଯାହା ଆଲୋଚନା କଲେ, ସେଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ଇଂରେଜ ସାମ୍ବାଦିକ ସଭରକରଙ୍କୁ କ'ଣ କହିଥିଲେ? ଉତ୍ତର, ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଥିଲେ ଯେ ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ପ୍ରଶ୍ନ ନମ୍ବର 2, ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ଉତ୍ତର, ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ ଯେ ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ପ୍ରଶ୍ନ ନମ୍ବର 3, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଉତ୍ତର, ବିପ୍ଳବୀ ବିନାୟକ ଦାମୋଦର ସଭରକର। ପ୍ରଶ୍ନ ନମ୍ବର 4, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି କାହିଁକି ଦର୍ପଣ ଆଗରେ ଝୁଲେଇ ଦେଲେ? ଉତ୍ତର, ଜାହାଜର ସ୍ନାନାଗାରରେ ଦର୍ପଣଟି ଏପରି ଭାବରେ ଲାଗିଥିଲା ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଜଣକ ସମୁଦ୍ରକୁ ଡେଇଁ ପଳାଇ ଯିବାକୁ ଚାହୁଁଥିଲେ, ତେଣୁ ତାଙ୍କର କାର୍ଯ୍ୟକଳାପ ଯେପରି ପ୍ରହରୀ ଦେଖି ନ ପାରିବ, ସେଥିପାଇଁ ସେ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲେଇ ଦେଲେ। ପ୍ରଶ୍ନ ନମ୍ବର 5, କେଉଁ ଉଦ୍ଦେଶ୍ୟରେ ସଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଉତ୍ତର, ସଭରକର ଭାବିଥିଲେ ଯେ ଜାହାଜରୁ ଖସି ପଳାଇ ପୁନର୍ବାର ଇଂରେଜ ସରକାର ବିରୋଧରେ ବିଦ୍ରୋହ କରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁଥିଲେ। ପ୍ରଶ୍ନ ନମ୍ବର 6, ଇଂରେଜ ସାମ୍ବାଦିକ ଜଣକ କାହିଁକି ଜେଲ ଦଣ୍ଡ ଭୋଗିଲେ? ଉତ୍ତର, ସଭରକର ନିଜର ମାତୃଭୂମି ପ୍ରତି ମମତା ଓ ସର୍ବସ୍ୱ ତ୍ୟାଗ କରିବାର ସଂକଳ୍ପ ଦେଖି ଇଂରେଜ ସାମ୍ବାଦିକ ବିସ୍ମୟାନ୍ୱିତ ହେଲେ ଏବଂ ତାଙ୍କର ଦେଶପ୍ରେମର ବିବରଣୀ ସେ ପ୍ରଶଂସାର ସହିତ ସମ୍ବାଦପତ୍ରରେ ପ୍ରକାଶ କରିଥିଲେ। ତେଣୁ ସରକାର ରାଗିଯାଇ ତାଙ୍କୁ ବନ୍ଦୀ କରିଥିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହି ପ୍ରସଙ୍ଗର ଆଗକୁ ଥିବା ଅନୁଚ୍ଛେଦକୁ ପଢ଼ିବା। ଧନ୍ୟବାଦ।